ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ହ୍ୟାଲୋ ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଓମକାର ଟ୍ୟୁବ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଓଡ଼ିଆ ନବବର୍ଷ କର୍କଟ ରାଶି ଓ ପୁଷ୍ୟା ନକ୍ଷତ୍ରରେ ଆରମ୍ଭ ହେବାକୁ ଯାଉଛି। ଏହି ଦିନ ପୁରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଓଡ଼ିଆର ଚାରୋଟି ପାଞ୍ଜିକୁ ଅନୁମୋଦନ ଦିଆଯାଏ। ଫ୍ରେଣ୍ଡସ୍, ଏହି ପାଞ୍ଜି ଓ ବୈଦିକ ଜ୍ୟୋତିଷଙ୍କର ଗଣନା ଅନୁସାରେ ଏହି ପଣା ସଂକ୍ରାନ୍ତିରେ ଗ୍ରହଙ୍କର ଶୁଭଚଳନ ଯୋଗୁଁ ପାଞ୍ଚଟି ରାଶିଙ୍କର ଭାଗ୍ୟରେ ଘଟିବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ରାଶି ବିଷୟରେ। ନମ୍ବର 1, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଓଡ଼ିଆ ନବବର୍ଷର ଆରମ୍ଭରୁ ବୃହସ୍ପତିଙ୍କର ଶୁଭଦୃଷ୍ଟି ଯୋଗୁଁ ବର୍ଷ ସାରା ଏନର୍ଜେଟିକ୍ ରହିବେ ଓ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ସୁଖଦ ରହିବ। ଧର୍ମ କାର୍ଯ୍ୟରେ ମନ ବଳାଇବେ। ଚାକିରିରେ ପ୍ରମୋସନ ପାଇବାର ସୁଯୋଗ ରହିଛି। କର୍ମକ୍ଷେତ୍ର ବା ବ୍ୟବସାୟରେ ଉନ୍ନତି ହେବ। ସମସ୍ତ କାର୍ଯ୍ୟକୁ କୁଶଳତାର ସହ କରିବେ। ପାରିବାରିକ ଜୀବନ ଅନୁକୂଳ ରହିବ। ଆୟର ବୃଦ୍ଧି ଘଟିବ। ଲମ୍ବା ଓ ସୁଖଦ ଯାତ୍ରାର ଯୋଗ ରହିଛି। ଭ୍ରମଣର ସୁଯୋଗ, ମନପସନ୍ଦର ଜୀବନସାଥୀ ମିଳିବା ସହ ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବ୍ୟବସାୟ କ୍ଷେତ୍ରରେ ବହୁମାତ୍ରାରେ ଲାଭ ଓ ପାର୍ଟନରସିପ ବିଜନେସର ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁସାରେ ସଫଳତା ପାଇବେ। ନମ୍ବର 2, କର୍କଟ ରାଶି। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଓଡ଼ିଆ ନବବର୍ଷଟି ବହୁତ ଶୁଭ ଓ ଲାଭଦାୟୀ ଅଟେ। ବୃହସ୍ପତି ଓ ଶନିଙ୍କର ଶୁଭ ଦୃଷ୍ଟି ଯୋଗୁଁ ଏହି ବର୍ଷଟି ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ହୋଇଯିବ। ଆୟର ମାତ୍ରା ବଢିବା ସହିତ ଅପବ୍ୟୟ ପ୍ରାୟତଃ ବନ୍ଦ ହୋଇଯିବ। ବୈବାହିକ ଜୀବନରେ ଆନନ୍ଦ ପ୍ରାପ୍ତି ହେବ। ଅଚାନକ ଧନର ଲାଭ ହେବ। ତରବରରେ କୌଣସି ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ସ୍ୱାଦିଷ୍ଟ ଭୋଜନ ମିଳିପାରେ। ଭୌତିକ ସୁଖ ସୁବିଧାର ଆନନ୍ଦ ଉଠାଇବେ। ନିଜ କଥାରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ମୋଟାମୋଟି ଭାବରେ କର୍କଟ ରାଶିର ବ୍ୟକ୍ତିମାନେ ଧନ ସମ୍ବନ୍ଧୀୟ, ଚାକିରି ଆଉ ବ୍ୟବସାୟ କ୍ଷେତ୍ରରେ ବହୁତ ଶୁଭଫଳ ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ମଧ୍ୟ ଅନୁକୂଳ ରହିବ। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଓଡ଼ିଆ ନବବର୍ଷ ପରଠାରୁ ଖୁବ୍ ଉଲ୍ଲାସପୂର୍ଣ୍ଣ ଓ ଅନୁକୂଳ ପରିସ୍ଥିତି ଦେଇ ଗତି କରିବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ କିମ୍ବା ବ୍ୟବସାୟ କ୍ଷେତ୍ରରେ ବିଦେଶ ଯାତ୍ରାର ସୁଯୋଗ ରହିଛି। ବର୍ଷ ସାରା ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଥିବାରୁ ନୂତନ ଚାକିରି କିମ୍ବା ଚାକିରିରେ ପ୍ରମୋସନ ପାଇବାର ସୁଯୋଗ ରହୁଛି। ଏହି ସମୟରେ ନୂଆ ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି ହେବ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ପରୋପକାରୀ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ସଫଳତା ପାଇବେ। ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ନୂତନ ଯାନବାହନ ବା ଜମିବାଡ଼ି କିଣିପାରନ୍ତି। ଛାତ୍ରଛାତ୍ରୀମାନେ କମ୍ପିଟେଟିଭ ପରୀକ୍ଷାରେ ଭଲ କରିବା ସହିତ ମହିଳାମାନେ ନୂତନ ବସ୍ତ୍ର ଓ ଅଳଙ୍କାର ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର ଜୀବନସାଥୀ ସବୁ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବେ ଓ ପ୍ରେମର ସକାରାତ୍ମକ ଦିଗ ଆପଣଙ୍କୁ ବହୁତ ଖୁସି ଆଣିଦେବ। ନମ୍ବର 4, ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଓଡ଼ିଆ ନବବର୍ଷ ଆଣିଦେଇଛି ସବୁ ପ୍ରକାର ଅନୁକୂଳ ପରିସ୍ଥିତି। ପ୍ରବଳ ମାତ୍ରାରେ ଧନ ଲାଭ ହେବା ସହ ଆର୍ଥିକ ସ୍ଥିତି ମଜବୁତ ରହିବ। ପୂର୍ବରୁ କରିଥିବା ଋଣ ପରିଶୋଧ କରିବା ସହ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ବହୁତ ଖୁସି ପାଇବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପରିବାର ସଦସ୍ୟଙ୍କ ସହଯୋଗ ପାଇବେ। ଆପଣଙ୍କ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ବୈବାହିକ ଜୀବନରେ ସୁଖ ଶାନ୍ତି ରହିବ। ଶତ୍ରୁ ଓ ବିରୋଧୀଙ୍କ ଉପରେ ବିଜୟ ଲାଭ କରିବେ। ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ଗୁପ୍ତ ଶତ୍ରୁ ଥିଲେ ମଧ୍ୟ ଶନିଙ୍କର ଆଶୀର୍ବାଦରୁ ଶତ୍ରୁଙ୍କଠାରୁ ଲାଭ ମିଳିବ। ନମ୍ବର 5, ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ପଣା ସଂକ୍ରାନ୍ତି ପରଠାରୁ ବର୍ଷଟି ସର୍ବୋତ୍ତମ ରହିବ। ଚାକିରି ଖୋଜୁଥିବା ଲୋକମାନେ ତାଙ୍କର ଡ୍ରିମ୍ ଜବ୍ ପାଇବେ। ଜବ୍ ପାଇଁ ଦୂରକୁ ଯାତ୍ରା ଓ କାର୍ଯ୍ୟସ୍ଥଳରେ ପରିବର୍ତ୍ତନର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। କଠିନ ପରିଶ୍ରମର ଶୁଭଫଳ ପାଇବେ। ଧନ ଲାଭର ଯୋଗ ରହିଛି ଓ ଏହାଦ୍ୱାରା ଆପଣଙ୍କର ମନ ମଧ୍ୟ ପ୍ରସନ୍ନ ରହିବ। ଜୀବନସାଥୀଙ୍କ ସହିତ ହସଖୁସିରେ ସମୟ କଟାଇବେ। ଅଫିସ କାର୍ଯ୍ୟ ପାଇଁ ବିଦେଶ ଯାତ୍ରା କରିପାରନ୍ତି। ବ୍ୟବସାୟ ଓ କାର୍ଯ୍ୟରେ ସ୍ୱଚ୍ଛତା ରଖନ୍ତୁ ଓ ବାଦ ବିବାଦରୁ ବଞ୍ଚିତ ରୁହନ୍ତୁ, ଯାହାକି ଆପଣଙ୍କୁ ଏକ ଅଲଗା ପରିଚୟ ସୃଷ୍ଟି କରିବ। ପଲିଟିକାଲ ଲୋକଙ୍କର କ୍ୟାରିୟର ବହୁତ ଭଲ ରହିବ ଓ ସାମାଜିକ ଉତ୍ଥାନ ପାଇଁ ଏହି ବର୍ଷଟି ସର୍ବୋତ୍ତମ ଅଟେ। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରି ଲୋକଙ୍କର ପ୍ରଶଂସାର ପାତ୍ର ହେବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।